ନମସ୍କାର, ମୁଁ ଚିତ୍ରଧ୍ୱଜ ସାହୁ। ଆଜିର 10ଟି ମୁଖ୍ୟ ଖବର ମେ 31 ତାରିଖ। ମୁଁ ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ପ୍ରଥମ ଖବରକୁ ନଜର ପକାଇବା। ଓଡ଼ିଶା ସରକାର ଓ ଇଣ୍ଟେଲ୍.କମ୍ ସହ 3DGS ମଧ୍ୟରେ ସେମିକଣ୍ଡକ୍ଟର ସବଷ୍ଟ୍ରେଟ୍ ମାନୁଫାକ୍ଚରିଂ ପ୍ରଯୁକ୍ତି ଆଣିବା ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। ଏହା ରାଜ୍ୟରେ ନୂତନ ରୋଜଗାର ଓ ଶିଳ୍ପ ବିକାଶର ସୁଯୋଗ ସୃଷ୍ଟି କରିବ। ଖବର ନମ୍ବର 2, ରାଜ୍ୟ ପୁଲିସ ଅପରାଧୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ ହିଟ୍ ଲିଷ୍ଟ ପ୍ରସ୍ତୁତ କରୁଥିବା ବିଷୟରେ ଡିଜିପି ସୂଚନା ଦେଇଛନ୍ତି। ଖବର ନମ୍ବର 3, ରାଜ୍ୟରେ ତାପଦାହ ଜାରି ରହିଥିବା ବେଳେ ସନଷ୍ଟ୍ରୋକ୍ ଜନିତ ମୃତ୍ୟୁ ଅଭିଯୋଗ ସଂଖ୍ୟା ବୃଦ୍ଧି ପାଇଛି। ସରକାର କେତେକ ମୃତ୍ୟୁକୁ ମାତ୍ର ସରକାରୀ ଭାବେ ସ୍ୱୀକାର କରିଛନ୍ତି। ଖବର ନମ୍ବର 4, ରାଜ୍ୟପାଳଙ୍କ ସହ ଗୁଜରାଟର ଯୁବ ସଙ୍ଗମ ପ୍ରତିନିଧିମାନେ ଭେଟି ଓଡ଼ିଶାର ସଂସ୍କୃତି, ପର୍ଯ୍ୟଟନ ଓ ଉନ୍ନୟନ ବିଷୟରେ ଆଲୋଚନା କରିଛନ୍ତି। ଖବର ନମ୍ବର 5ଟି, ଓଡ଼ିଶା ସରକାର ଗ୍ରାମାଞ୍ଚଳ ବିକାଶ ପାଇଁ ମଡେଲ ଭିଲେଜ ମିଶନ ଓ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ଆରମ୍ଭ କରିଛନ୍ତି। ଖବର ନମ୍ବର 6, ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଏସ୍ଆଇଆର୍ ଫର୍ମ ଏବେ ଓଡ଼ିଆ ଭାଷାରେ ମଧ୍ୟ ଉପଲବ୍ଧ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଖବର ନମ୍ବର 7, ଝାରସୁଗୁଡ଼ାରେ ଏକ ଆନ୍ତରାଜ୍ୟ ବାଇକ୍ ଚୋର ଚକ୍ରକୁ ପୁଲିସ ଧରିବାରେ ସଫଳ ହୋଇଛି। ଖବର ନମ୍ବର 8, କୋଟିଆର 21ଟି ଗାଁକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ପୁଣିଥରେ ବିବାଦ ତୀବ୍ର ହୋଇଛି। ଖବର ନମ୍ବର 9, ଯୋଗ ଓ ଧ୍ୟାନ ପାଇଁ ଖୋର୍ଦ୍ଧା ଜିଲ୍ଲାରେ 1500 ଆସନ ବିଶିଷ୍ଟ ବୃହତ୍ ଧ୍ୟାନ କେନ୍ଦ୍ର ନିର୍ମାଣ ଘୋଷଣା ହୋଇଛି। ଖବର ନମ୍ବର 10, ବିଭିନ୍ନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆଜିର ରାଜ୍ୟର ମୁଖ୍ୟ ରାଜନୀତି, ଶିକ୍ଷା, ସାମାଜିକ ଓ ଅର୍ଥନୈତିକ ଖବର ପ୍ରସାରଣ କରୁଛନ୍ତି। ମୁଁ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।